ଅଗଷ୍ଟ 1କୁ ସମ୍ବଲପୁରୀ ଦିନ ଭାବରେ ସାରା ପଶ୍ଚିମ ଓଡ଼ିଶା ସମେତ ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବା ପଶ୍ଚିମ ଓଡ଼ିଶାବାସୀମାନେ ପାଳନ କରିଥାନ୍ତି।
ଆଜି ଆମର ବୌଦ୍ଧରେ ଯେଉଁ ସମ୍ବଲପୁର ଦିନର ଏତେ ବଡ଼ ଆୟୋଜନ କରାଯାଇଛି, ଏଇଟା ମୋତେ ବହୁତ ଆନନ୍ଦ ଲାଗୁଛି। ଏଇଥିରେ ଆମର ବିଭିନ୍ନ କଳାକାରମାନେ ଆଖପାଖ ଜିଲ୍ଲାରୁ ଆସିକି, ରେଢ଼ାଖୋଲ, ସୋନପୁର ଏରୁ ଆସିକି ଯେଉଁ ତାଙ୍କର ଛୋଟ ଛୋଟ ପିଲାମାନଙ୍କର କଳା ପ୍ରଦର୍ଶନ କରିଛନ୍ତି ଏହି ସମ୍ବଲପୁରୀ ଦିନରେ, ଏଇଥିରେ ମୁଁ ବହୁତ ଆନନ୍ଦିତ ଲାଗୁଛି। ମୁଁ ଜଣେ ସିନେ କଳାକାର ହିସାବରେ ମୁଁ ଚାହୁଁଛି, ଆମେ କଟକ ଯେ ଯାଇକି ଯେଉଁ କଳା ପ୍ରଦର୍ଶନ କରିବାକୁ ଆମକୁ ଭଲ ଭାବରେ ସୁଯୋଗ ମିଳୁନି। ମୁଁ ମୋର ଇଚ୍ଛା ଅଛି, ସମ୍ବଲପୁରୀ ହିସାବରେ, ସମ୍ବଲପୁରୀ ଭାଷାରେ ଆମର ଏଇଠି ଯଦି ଗୋଟିଏ ଛୋଟ ଟେଲିଭିଜନ ଟାଇପ୍ର କି ଆମର ଗୋଟେ ସିରିଏଲ୍ ଯଦି ତରଙ୍ଗ ହେଉ କି ଜି ସାର୍ଥକରେ ଯଦି ଚାଲୁ କରାଯାଏ, ତାହେଲେ ମୁଁ ବହୁତ ଖୁସି ହେବି। ଏହା ମୋର ଇଚ୍ଛା ଅଛି। ବୌଦ୍ଧ ଆର୍ଟିଷ୍ଟ ଆସୋସିଏସନ୍ ଏଇଭଳିଆ ଗୋଟେ ବଡ଼ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇଟା ଦ୍ୱିତୀୟ ବର୍ଷ ହେଇଥିବାରୁ ଏମିତି ଆଗାମୀ ଦିନମାନଙ୍କରେ ବର୍ଷରେ ଯେମିତି ଲାଗୁ ରହୁ, ଏଇ ଜିନିଷଟାକୁ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଏବଂ ଇଚ୍ଛା କରୁଛି।
ସମ୍ବଲପୁରୀ ଭାଷା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ଏହି ଉତ୍ସବ ପାଳନ କରାଯାଇଥାଏ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଏଇଟା ଆମେ 2 ବର୍ଷ ହେଲାନ ସମ୍ବଲପୁରୀ ଡେ ମନାଉଛୁ। ପହିଲା ବର୍ଷ ବି ମନେଇଥିନୁ, ଏଇଟା ଆମର ବହୁତ ଫାର୍ଷ୍ଟ ଟାଇମ୍ ହେଇଥିଲା। ଏଇଥର ବି ଆଶା କରୁଛୁ ସମସ୍ତଙ୍କୁ ବହୁତ ଭଲ ଲାଗ୍ବା। ଅଗଷ୍ଟ 1 ତାରିଖ ସମ୍ବଲପୁର ଦିନ ଯେନ୍ଟା ମନା ହଉଛେ, ଆଶା କରୁଛୁ ସମସ୍ତେ ଫୁଲ୍ ଏନ୍ଜୟ କରିବେ। ଉମା ଦାଦା ବି ଆସୁଛନ୍, ଡାନ୍ସ କରୁନ୍। ଆର୍ ଆମର ସମ୍ବଲପୁରୀ ଦିନ ଥି ଆମର ଅର୍ସା ପିଠା ଖାଇକରି ତ ଲୋକ ବହୁତ ଖୁସି ଥି ଅଛନ୍ ପୁରା। ଆସୁନ୍ ସମସ୍ତେ, ସମ୍ବଲପୁରୀ ନାଚମା, ସମ୍ବଲପୁରୀ ଖାଇମା, ସମ୍ବଲପୁରୀ ଡ୍ୟାନ୍ସ ବି କର୍ମା ଆଉ ସମସ୍ତେ ଖୁସି ଥି ଆଜ ଦିନକେ ସବୁଦିନ ଲାଗି ମନେ ରଖିଥିମା। ପୂଜା।
ତେବେ ବୌଦ୍ଧ ଜିଲ୍ଲା ଆର୍ଟିଷ୍ଟ ଆସୋସିଏସନ ଓ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବୌଦ୍ଧ ଶାଖା ପକ୍ଷରୁ ସ୍ଥାନୀୟ ଭିକାରୀ କଳାମଣ୍ଡପଠାରେ ଆୟୋଜିତ ହୋଇଯାଇଛି ଏହି ଉତ୍ସବ। ପ୍ରଥମେ ଶ୍ରୀ ବହିଦାରଙ୍କ ସ୍ମୃତିଚାରଣ କରି ମା ଭୈରବୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ମଞ୍ଚାସୀନ ଅତିଥିମାନେ ସମ୍ବଲପୁରୀ ଭାଷା, ପୋଷାକ ସହ ସଂସ୍କୃତି ଓ ପରମ୍ପରା ବଞ୍ଚାଇ ରଖିବା ପାଇଁ ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ସାରା ପଶ୍ଚିମ ଓଡ଼ିଶା ସହ ଆଜି ବୌଦ୍ଧ ଜିଲ୍ଲାରେ ପାଳନ ହେଉଛି, କାଣା କହିବେ?
ପହଲା ତ ସମସ୍ତଙ୍କୁ ଜୟ କୋଶଲ, ଜୟ କିଷାନ। ଦେଖୁନ୍, ଆଜି ଆମେ ବୌଦ୍ଧ ଜିଲ୍ଲାରେ ଅଛୁ ଗୋଟେ, ଯେନ୍ଟାକି ଆପଣ କହୁଥିଲେ ଆଜି ସ୍ୱର୍ଗତ ସତ୍ୟନାରାୟଣ ବହିଦାର ତାଙ୍କର ଜନ୍ମଦିନ। ସେଇଆ ତ ଆମର ସମ୍ବଲପୁରୀ ଭାଷାକେ ଗୋଟେ ମାନ୍ୟତା ଦେଇଥିଲେ, ଲୋକଲୋଚନା କେନ୍ଥିଲେ, ସେଥିର୍ଲାଗି ତାଙ୍କର ଜନ୍ମଦିନକେ ଆମେ ଗୋଟେ ସମ୍ବଲପୁରୀ ଦିନ ହିସାବେ ମାନୁଛୁ। ଆଜି ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସଂଗଠନ ମାନେ ମିଶିକରି ଆଜି ଗୋଟେ ସୁନ୍ଦର ପ୍ରୋଗ୍ରାମ କରିଛନ୍ କି ଆମକେ ସୋର କରାବାର୍ ଲାଗି। ସମସ୍ତେ ମାନେ ଆମେ ମାନେ ସୋର କରବାର କଥା କି ଆମେ ସମ୍ବଲପୁରିଆ, ଆମର ଭାଷା, ସଂସ୍କୃତି, ପରମ୍ପରା ସବୁଥିରୁ ଅଲଗା ଏ।
ସୁଦୂର ସୋନପୁର ଜିଲ୍ଲାରୁ ଆସି ବୌଦ୍ଧର କାର୍ଯ୍ୟକ୍ରମରେ ଯୋଗ ଦେଇ କେତେ ଖୁସି ଅଛନ୍ତି?
ମୋତେ ବହୁତ ବଢ଼ିଆ ଲାଗୁଛି ଆସିକରି। ଆଉ ଯେନ ଯେତେ ବି କାର୍ଯ୍ୟକର୍ତ୍ତା ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି କି ମୋତେ ସୋନପୁରରୁ ବୌଦ୍ଧ ଜିଲ୍ଲାକେ ଡାକିଛନ୍ ଆଉ ଏତେ ସୁନ୍ଦର ପ୍ରୋଗ୍ରାମ ହେଉଛି, ଦେଖିକରି ବହୁତ ବଢ଼ିଆ ଲାଗୁଛି।
ଆମର ତ ଗଲା ବର୍ଷରୁ ଷ୍ଟାର୍ଟ ହେଇଛେ ସମ୍ବଲପୁରୀ ଦିନ, ଆଉ ଆମେ ସମସ୍ତେ ବହୁତ ବହୁତ ଧୁମଧାମରେ ସମ୍ବଲପୁରୀ ଦିନ ମନାସୁଁ ଆଉ ସମ୍ବଲପୁରୀ ପିନ୍ଧସୁଁ, ସମ୍ବଲପୁରୀ ଖାନା ଯେନ୍ଟାକି ଆମର ଡାଲି, ଖଟା, ଏମିତି ସବୁ, ଭାତ, ଶାଗ, ଯେନ୍ଟାକି ଆମର ନ୍ୟାଚୁରାଲ୍ ଖାନା ଖାଇସୁଁ, ସମ୍ବଲପୁରିଆ ଖାନା। ଆର୍ ବହୁତ ଧୁମଧାମରେ ମନାସୁଁ, ସମସ୍ତେ ବହୁତ ଏନ୍ଜୟ କରସୁଁ। ଆର୍ ସବୁ ସବୁ ବର୍ଷ ବି ଆମର ବଢ଼ିଆ ବଢ଼ିଆ ଦାଦାମାନେ, ସେଲିବ୍ରିଟି ମାନେ ବହୁତ ଆସନ୍ ଆର୍ ସମସ୍ତଙ୍କୁ ଗୋଟେ ମାନେ ଖୁସି ଦେବା ଲାଗି ଚାହିଁସୁଁ। ଆଉ ସେଇଟା ସବୁଦିନ ସବୁ ବର୍ଷ ଏମିତି ଚାଲିଥାଉ ବୋଲିକି ବି ଆମେ ଚାହିଁସୁଁ।
କଳାକାର ହିସାବରେ।
ପରେ ସମ୍ବଲପୁରୀ ସୁନାମଧନ୍ୟ କଳାକାର ଉମାକାନ୍ତ ବାରିକଙ୍କ ମେଲୋଡି ସାଙ୍ଗକୁ କୃଷ୍ଣମୁଖୀଙ୍କ ସମ୍ବଲପୁରୀ ଗୀତ ତାଳେ ତାଳେ ଝୁମିଥିଲେ ଦର୍ଶକ। ଜିଲ୍ଲାର ବିଭିନ୍ନ ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠାନ ପକ୍ଷରୁ କୁନି କୁନି କଳାକାରମାନଙ୍କ ନୃତ୍ୟ ଓ ସଙ୍ଗୀତ ଲୋକଙ୍କୁ ବେଶ୍ ମୋହିତ କରିଥିଲା।
ନମସ୍କାର ସମସ୍ତଙ୍କୁ। ମୁଇଁ ଆପଣମାନଙ୍କର ବ୍ରହ୍ମା କୁମାର, ସଙ୍ଗୀତ ନିର୍ଦ୍ଦେଶକ। ଆଜି ବହୁତ ଖୁସି ଲାଗୁଛେ, ଆପଣମାନଙ୍କର ଜରିଆରେ ସାରା ଦୁନିଆ ଦେଖୁଛେ, ପୁରା ପୃଥିବୀ ସାରା ଲୋକ ଦେଖୁଛନ୍। ପହିଲା ଆପଣମାନଙ୍କୁ ଧନ୍ୟବାଦ। ଆଉ ଧନ୍ୟବାଦ ଦେମି ଆମର ଯେନ୍ ଜିଲ୍ଲା କଳାକାର ସଂଘ ଆଜି ପ୍ରୋଗ୍ରାମ କରୁଛେ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ସମ୍ବଲପୁରର ଯିଏ ଥିଲେ, ଭାଷା, ସଂସ୍କୃତି, ସାହିତ୍ୟର ସେ ଗୋଟେ ମାନେ ମହାନ ଲୋକ। ଯେତେ କହିଲେ ବି ଆମେ ମାନେ କମ୍ ହେବା। ଆର୍ ମାନେ ତାଙ୍କର ଦିନରେ ଆଜି ସମ୍ବଲପୁରୀ ଦିନ ସାରା ପଶ୍ଚିମ ଓଡ଼ିଶାରେ ପାଳନ ହେଉଛି। ଘରେ ଘରେ ପୁରା ଗୋଟେ ସମସ୍ତେ ଖୁସିରେ ନୂଆ ପିନ୍ଧନ, ଗୋଟେ ନୂଆଖାଇ ତିହାର ଯେନ୍ତା, ତ ଏଇଟା ବି ହେନ୍ତି ଲାଗୁଛି। ତାହେଲେ ଆମର ସମ୍ବଲପୁରୀ ଦିନଟା ମାନେ ଆଜି ବୌଦ୍ଧର ଜିଲ୍ଲା କଳାକାର ମହାସଂଘର ଯେତିକି କର୍ମକର୍ତ୍ତା ଅଛନ୍, ମାନେ ତାଙ୍କୁ ଧନ୍ୟବାଦ ଦେବା। ଆଜି ମାନେ ଏଭଳିଆ ଗୋଟେ ପ୍ରୋଗ୍ରାମ କରୁଛନ୍, ମାନେ ଗୀତ, ନାଚ, ସଙ୍ଗୀତ, ଡ୍ୟାନ୍ସ ଫ୍ୟାନ୍ସ ହେଇକରି, ସବୁ ହେଇକରି ଗୋଟେ ସମସ୍ତଙ୍କର ଗୋଟେ ମହାମିଲନ ହେଇଯାଇଛି ବୌଦ୍ଧରେ। ଆର୍ ଏଇଟା ସବୁ ବର୍ଷ ଜାରି ରହିବ। ଆର୍ ଯେମିତି ଆପଣମାନଙ୍କର ଦ୍ୱାରା ଏଇଟା ମାନେ ସାରା ପୃଥିବୀରେ ପ୍ରଚାର ପ୍ରସାର ହେବା। ଆପଣମାନଙ୍କୁ ବି ଧନ୍ୟବାଦ।
ବିଶେଷ କରି ଗୁରୁ ବହିଦାରଙ୍କୁ।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।